ସୀମା ନିକଟରେ ଚୀନର ବଡ଼ ଚକ୍ରାନ୍ତ। ବ୍ରହ୍ମପୁତ୍ର ନଦୀରେ ବଡ଼ ଡ୍ୟାମ୍ ପରେ ଏବେ ଏଲ୍ଏସି ନିକଟରେ ବଡ଼ ରେଳ ପ୍ରକଳ୍ପ କରିବାକୁ ଯାଉଛି ଚୀନ। ଏଲ୍ଏସି ନିକଟରେ 5000 କିଲୋମିଟର ଲମ୍ବା ସିନଜିଆଙ୍ଗ ତିବ୍ବତ ରେଳ ଲିଙ୍କ ନିର୍ମାଣ କରିବାକୁ ଯାଉଛି। ଏହି ବୃହତ ରେଳ ପ୍ରକଳ୍ପର କାମ ଚଳିତ ବର୍ଷ ଆରମ୍ଭ ହୋଇପାରେ। ଏହି ରେଳ ଲାଇନ୍ ତିବ୍ବତର ଲାସାକୁ କେନ୍ଦ୍ର କରି ନିର୍ମାଣ କରାଯାଉଛି ଏବଂ ସିନଜିଆଙ୍ଗର ହୋଟାନ ସହରକୁ ତିବ୍ବତର ଲାସା ସହିତ ସଂଯୋଗ କରିବ ଏହା। 2035 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ରେଳପଥ ନିର୍ମାଣ କରିବାକୁ ଚୀନର ସରକାରୀ ରେଳ ସଂସ୍ଥା ଅଧୀନରେ ସିନଜିଆଙ୍ଗ ତିବ୍ବତ ରେଲୱେ କମ୍ପାନୀ ଏକ୍ସଟିଆରସି ଗଠନ ହୋଇଛି ଏବଂ ପ୍ରାୟ 13.2 ବିଲିୟନ ଡଲାର ପ୍ରାରମ୍ଭିକ ପୁଞ୍ଜି ସହିତ ଏହି କମ୍ପାନୀ ପଞ୍ଜୀକୃତ ହୋଇଛି। ଚୀନର ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ ସଂଯୋଗ କରିବ ସିନଜିଆଙ୍ଗ ତିବ୍ବତ ରେଳପଥ। କୁନଲୁନ୍, କାରାକୋରମ, କୈଳାସ ଓ ହିମାଳୟ ପର୍ବତମାଳା ଦେଇ ଯିବ ଏହି ରେଳ ଲାଇନ୍। ରେଳପଥର ହାରାହାରି ଉଚ୍ଚତା 4500 ମିଟରରୁ ଅଧିକ ହେବ, ଯେଉଁଠି ଶୀତ ଦିନରେ ତାପମାତ୍ରା -40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିପାରେ। ଅମ୍ଳଜାନ ସ୍ତର 44% ରହିବ ଏବଂ ଏହି ରେଳ ଲାଇନ୍ ଏଲ୍ଏସି ନିକଟ ଦେଇ ଯିବ। ଏହା ସହିତ ଏହି ରେଳ ଲାଇନ୍ ଭାରତର ଅକ୍ସାଇ ଚୀନ ଅଞ୍ଚଳ ଦେଇ ଯାଇପାରେ। ତେଣୁ ସାମରିକ ଦୃଷ୍ଟିକୋଣରୁ ଚୀନ ପାଇଁ ରେଳପଥ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ରେଳପଥ ଯୋଗୁଁ ଭାରତ ଚୀନ ସମ୍ପର୍କରେ ନୂଆ ଉତ୍ତେଜନା ସୃଷ୍ଟି ହୋଇପାରେ। 2020 ଗଲୱାନ ସଂଘର୍ଷ ପରେ ଦୁଇ ଦେଶ ସମ୍ପର୍କ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି। ଗତବର୍ଷ କଜାନରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଓ ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏହାପରେ ସମ୍ପର୍କରେ କିଛି ଉନ୍ନତି ଆସିଛି। ଏପରିକି ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏସ୍ସିଓ ବୈଠକରେ ଯୋଗଦେବାକୁ ମୋଦି ଚୀନ ଯାଇପାରନ୍ତି। ଏହି ସମୟରେ ଚୀନର ରେଳପଥ ନୂଆ ବିବାଦ ସୃଷ୍ଟି କରିପାରେ। ତିବ୍ବତକୁ ନେଇ ଅନେକ ବିବାଦୀୟ ପ୍ରକଳ୍ପ ନିର୍ମାଣ କରୁଛି ଚୀନ। ତିବ୍ବତରେ ଚୀନର ବୃହତ ପ୍ରକଳ୍ପ ମଧ୍ୟରେ ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ସବୁଠାରୁ ବଡ଼ ବନ୍ଧ ନିର୍ମାଣ ସାମିଲ ଅଛି, ଯାହା ଭାରତ ଓ ବାଂଲାଦେଶରେ ଚିନ୍ତା ସୃଷ୍ଟି କରିଛି। ଏବେ ନୂଆ ରେଳ ଲାଇନ୍ ବିବାଦ ସୃଷ୍ଟି କରିବାକୁ ଯାଉଛି। ଅବଶ୍ୟ ଏହି ରେଳ ପ୍ରକଳ୍ପ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହେବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ରେଳପଥ ନିର୍ମାଣ କରିବାକୁ ଯାଉଛି ଚୀନ, ଇଏ ନୂଆ ଚକ୍ରାନ୍ତ ନୁହେଁ ତ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ରେଳପଥ ବର୍ତ୍ତମାନ ଯାଏ ଯଦି ହେଇନି, ବର୍ତ୍ତମାନ ଯଦି ସେମାନେ ତିଆରି କରିବାକୁ ଯାଉଛନ୍ତି, ଯୋଉ ଯୋଉ ପଥ ଆପଣ କହିଲେ ସେଟା ଏକଦମ ଆମର ସୀମାନ୍ତ ଅଞ୍ଚଳ। ନିଶ୍ଚିତ ଭାବେ ଆମ ମନରେ ଗୋଟେ କୌତୁହଳ ତ ନୁହେଁ, ଗୋଟେ ନିଶ୍ଚିତ ଭାବେ ଉତ୍ତେଜନା ସୃଷ୍ଟି କରୁଛି ଯେ ଏତେ ପାଖରେ ଗୋଟେ ରେଳ ଲାଇନ ତିଆରି କରୁଛନ୍ତି କାହିଁକି? ଆମେ ମଧ୍ୟ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ବଢେଇ ଚାଲିଛେ। ଅରୁଣାଚଳ ପ୍ରଦେଶ ହଉ କି ଲେ ଲଦାଖ ହଉ, ସେଇଠି ଆପଣ ଦେଖିଛନ୍ତି ଯେ ଫରୱାର୍ଡ ଏୟାରବେସ୍ ତିଆରି କରିଛନ୍ତି, ହେଲିପ୍ୟାଡ ତିଆରି କରିଛନ୍ତି। ଆମର ଅନେକ ଜାଗାକୁ ବର୍ତ୍ତମାନ କାଶ୍ମୀରର ଯେମିତି ଶ୍ରୀନଗର ଆଗକୁ ଆମେ ରେଳପଥ ମଧ୍ୟ ପଠେଇଛନ୍ତି। ଆଉ ସେପଟୁ ରୋହତାଙ୍ଗ ପାସ୍ ଆଡୁ ମଧ୍ୟ ଆମର ଯୋଉ ନ୍ୟାସନାଲ ହାଇୱେର ଯୋଉ ପ୍ରୋଜେକ୍ଟ ଅଛି, ସେଟାକୁ ମଧ୍ୟ ଆଣିଛନ୍ତି। କିନ୍ତୁ ଗୋଟେ ରେଳ ଲାଇନଟା ସଦାସର୍ବଦା ଗୋଟେ ବୃହତ୍ତର, ମାନେ ଯେତେବେଳେ ଟ୍ରାନ୍ସପୋର୍ଟେସନର ଗୋଟେ ନିଶ୍ଚିତ ଭାବେ ସେ ଗୋଟେ ଇଏ ନୁହେଁ ସାଧନ ହୁଏ। ଟ୍ରାନ୍ସପୋର୍ଟ ସାଧନଟା ଯେତେବେଳେ ରେଳ ଲାଇନରେ ଆସେ, ଗୁଡ୍ସ ହଉ କି ପାସେଞ୍ଜର ହଉ, ଅତି ଶୀଘ୍ର ବା ଟ୍ୟାଙ୍କ ହଉ କି ଆମର ବଡ ବଡ ଗନ୍ ହଉ କି ଯେକୌଣସି ଜିନିଷ ହଉ, ଅତି ଶୀଘ୍ର ସୀମାନ୍ତକୁ ପହଞ୍ଚି ପାରେ। ତ ନିଶ୍ଚିତ ଭାବେ ଏଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମର ସଦା ସର୍ବଦା ଗୋଟେ ଦୃଷ୍ଟି ରହିଥାଏ। ଆଜି ଯଦି ତିବ୍ବତ ଆଉ ଏସବୁ ଅଞ୍ଚଳରେ ଯୋଉ ଆପଣ କହିଲେ କୈଳାସ ମାନସରୋବର, ଏସବୁ ଅଞ୍ଚଳ ଦେଇ ଯେତେବେଳେ ଗୋଟେ ରେଳପଥ ତିଆରି କରିବାକୁ ସେମାନେ ବସୁଛନ୍ତି, ନିଶ୍ଚିତ ଭାବେ ପରିବେଶ ଦୃଷ୍ଟିରୁ ମଧ୍ୟ ଠିକ ହବନି। ଆଉ ସୈନ୍ୟ ବାହିନୀର ମୁତୟନ ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ହଉ କି ଆମର ଯୋଉ ଟ୍ୟାଙ୍କ ହଉ କି ଆମର ବିମାନ, ବିମାନ ନୁହେଁ ନା, ଆମର ଅନ୍ୟାନ୍ୟ ସାମଗ୍ରୀ, ଯୋଉ ଯୁଦ୍ଧ ସାମଗ୍ରୀ ଅତି ଶୀଘ୍ର ସୀମାନ୍ତରେ ପହଞ୍ଚି ପାରିବ। ତ ନିଶ୍ଚିତ ଭାବେ ଆମେ ଆ ଉପରେ ଚିନ୍ତିତ। କିନ୍ତୁ ଆକୁ ଆମେ କାଉଣ୍ଟର କରିବାକୁ ହେଲେ ଆମ ତରଫରୁ ମଧ୍ୟ ଏସବୁ ଗୁଡାକୁ ତିଆରି କରିବାକୁ ହବ। ଆଉ ଯୋଉ ଦେଶ କହିବ ମୋର ଉନ୍ନତି ପାଇଁ, ମୋର ବିକାଶ ପାଇଁ, ମୋର ଇଏ ପାଇଁ ମୁଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବି, ତାର ଉପରେ ଆମ ପାଖରେ କିଛି ସନ୍ଦେହ ନାହିଁ ଯେ ଏତିକି କିଲୋମିଟର ଭିତରେ ଆମେ ତିଆରି କରିପାରିବା ନାହିଁ। ତେଣୁକରି ସିଏ ସେ ତାର ତିଆରି କରିବ, ଆମେ ଆମର ତିଆରି କରିବା। ବର୍ତ୍ତମାନ ଯେ ଆମର ଏସବୁ ଗୁଡାକ ଅଗ୍ରଗତି କରିନଥିଲା, ବର୍ତ୍ତମାନ ଏ ସରକାରଙ୍କ ସମକ୍ଷରେ ବହୁତ ଗୁଡିଏ ପ୍ରୋଜେକ୍ଟ, ବହୁତ ଗୁଡିଏ ବ୍ରିଜ, ବହୁତ ଗୁଡିଏ ରେଳପଥ, ବହୁତ ଗୁଡିଏ ବିମାନ ଘାଟି ସବୁ ତିଆରି ହେଇଛି ଅତ୍ୟନ୍ତ ଫରୱାର୍ଡ ଏରିଆରେ। ସେଇଟା ଗୋଟେ ସୁଖଦ କଥା ଆମ ପାଇଁ। କିନ୍ତୁ ସେମିତି ଯଦି ଚାଇନା ଯଦି ତିଆରି କରିବାକୁ ଯାଉଛି, ଆମେ ମଧ୍ୟ ତାକୁ କାଉଣ୍ଟର କରିବାକୁ ପଡିବ ଇନଫ୍ରାଷ୍ଟ୍ରକ୍ଚରକୁ ତିଆରି କରି।
ନଜର ରହିବ ଏଇ ନୂଆ ଚାଲ ଉପରେ। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।